ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ସାଗୁ ମିଶ୍ରିଟା ଭଲ ଭାବରେ ଧୋଇକି ପାଣିରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବି। ଏବେ ମୁଁ ସାଗୁ ମିଶ୍ରିଟା ଭିଜେଇ ନେଇଛି। ଏବେ ଘୋଡ଼େଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଏବେ ଆମର ଶାଗୁଟା ବତୁରି ଯାଇଛି। ମୁଁ ସାଗୁ ଚକଟା ବା ସାଗୁ ପଣା ପ୍ରସ୍ତୁତ କରିବି। ମୁଁ ସେଥିଲାଗି କ୍ଷୀର ନେଇଛି, କଦଳୀ ନେଇଛି, ନଡ଼ିଆ କୋରା ନେଇଛି, ଏଠି ଅଙ୍ଗୁର ନେଇଛି, ବେଦନା ନେଇଛି, ଆପେଲ ନେଇଛି, ଛେନା ନେଇଛି, ଏଠି କାଜୁ, କିସମିସ, ଚେରି ନେଇଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଗୋଟେ ବାଉଲରେ ଶାଗୁଟା ଦେଇଦେବା। ଭଲ ଭାବରେ ଶାଗୁଟା ଚକଟି ନେବା। ଏବେ କଦଳୀଟା ଚକଟି ନେବା। ଏବେ ଆମର ଶାଗୁଟା ଚକଟି ହେଇଯାଇଛି। ଏବେ ଫ୍ରୁଟ୍ସ ଦେଇଦେବା। ଛେନା ଦେଇଦେବା। ନଡ଼ିଆ କୋରା ଦେଇଦେବା, କ୍ଷୀର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ମୋର ସାଗୁ ପଣା ପ୍ରସ୍ତୁତ। ଏଇ ପଣାଟା ଆପଣ ଯେକୌଣସି ଓଷା ବ୍ରତରେ ତିଆରି କରି ଖାଇପାରିବେ।
ଗୁଜୁରାତି ଗୁଣ୍ଡ ଦେଇଦେବା।
ଏବେ ଡ୍ରାଏ ଫ୍ରୁଟ୍ସ ମିଶାଇ ନେବା।